ସମସ୍ତେ ନିଜର ବିବାହ ବାର୍ଷିକୀ ଉତ୍ସବକୁ ଆଡ଼ମ୍ବର ଭାବେ ପାଳନ କରିଥାନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଜିତେନ୍ଦ୍ର କୁମାର ଦୋରା ଏବଂ ତାଙ୍କ ଧର୍ମପତ୍ନୀ ପ୍ରିୟଙ୍କା ଦୋରା ନିଆରା ଢ଼ଙ୍ଗରେ ପାଳନ କଲେ ନିଜର 13ତମ ବିବାହ ବାର୍ଷିକୀ ଉତ୍ସବ। ନିଜର ଘର ପରିବାର ସମ୍ପର୍କୀୟ ଗ୍ରହଣ ପରିବର୍ତ୍ତେ ଭଞ୍ଜନଗରଠାରୁ ପ୍ରାୟ 50 କିଲୋମିଟର ଦୂର ଦୁର୍ଗମ ଅଞ୍ଚଳ ବାଇବେଲି ଗ୍ରାମ ପଞ୍ଚାୟତର ତୋଡ଼ମା ଗ୍ରାମରେ ଗରିବ ଗ୍ରାମବାସୀମାନଙ୍କ ସହ ବିବାହ ବାର୍ଷିକୀ ପାଳନ କରି ଏକ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏହି ଦମ୍ପତି। ଜିତେନ୍ଦ୍ର ଏବଂ ପ୍ରିୟଙ୍କା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁର ସକ୍ରିୟ ସଦସ୍ୟ। ଆଜି ସକାଳେ ଏହି ଅନୁଷ୍ଠାନ ସଦସ୍ୟଙ୍କ ସହଯୋଗରେ କିଛି ବାଟ ବାଇକ୍, ବୋଲର ଏବଂ କିଛି ବାଟ ଚାଲି ଚାଲି ଯାଇ ଏହି ବଣ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳରେ ପହଞ୍ଚିଥିଲେ। ସମସ୍ତ ପରିବାରକୁ ରନ୍ଧା ଖାଦ୍ୟ ଦେବା ସହ ସମସ୍ତଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ପିଲାମାନଙ୍କୁ ବିସ୍କୁଟ ଓ ପାଠ୍ୟ ଉପକରଣ ସହିତ ବୃଦ୍ଧ ବୃଦ୍ଧାଙ୍କୁ ପୋଷାକ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରଣୟ କୁମାର ଦାସ, ଅରିକ୍ଷିତ ପରିଛା, ଶୁଭମ ପ୍ରଧାନ, ମହନ୍ତ ଗୌଡ଼, ମହେନ୍ଦ୍ର ସାହୁ, ଅମିତ ସାବତ, ଶାନ୍ତନୁ ଭୂୟାଁ, ପପୁ ପାତ୍ର ଓ ମାନସ ରାଉଳ ପ୍ରମୁଖ ସହଯୋଗ କରିଛନ୍ତି। ପ୍ରକାଶ ଥାଉକି, ପୂର୍ବରୁ ଏହି ଦମ୍ପତି ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ରକ୍ତଦାନ ଭଳି ମହତ କାମ ଏବଂ ଅଙ୍ଗଦାନ ଅଭିଯାନରେ ନିଜକୁ ସାମିଲ କରିପାରିଛନ୍ତି। ସେଥିପାଇଁ ଏହି ଦୋରା ଦମ୍ପତିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।